ଜଳେଶ୍ୱର ହେଉଛି ଚାଷୀମାନଙ୍କର ଅଞ୍ଚଳ। ସୁବର୍ଣ୍ଣରେଖାର ପରସରେ ଏଠି ଫସଲ ହସି ଉଠେ। ଏଠିକାର ଚାଷୀ ଅନେକ ଫସଲ ଫଳାନ୍ତି। କିଏ ଧାନ ଫଳାଏ ତ କିଏ ପରିବା ଫଳାଏ, କିଏ ଆଖୁ ଫଳାଏ ତ କିଏ ଟମାଟୋ ଫଳାଏ। ଏଇଭଳି ଭାବରେ ଏ ହେଉଛି ଏକ ଚାଷୀମାନଙ୍କର ଅଞ୍ଚଳ, ଚାଷୀମାନଙ୍କର ରାଜ୍ୟ। ଏଠି ଦୁର୍ଭାଗ୍ୟ ହେଉଛି, ଚାଷୀମାନେ ସେମାନେ ଯାହା ତାଙ୍କର ଫସଲ ଫଳାନ୍ତି, ସେ ଫସଲର ସେମାନେ ଉଚିତ ମୂଲ୍ୟ ପାଆନ୍ତି ନାହିଁ। ସେମାନେ ମାଟିରେ ମାଟି ହେଇଯାଆନ୍ତି। ତାଙ୍କ ଦେହର ଲହୁ ଲୁହରେ ପରିଣତ ହୁଏ, ତାଙ୍କ ଝାଳ ନିଗିଡ଼ି ପଡ଼େ ମାଟି ଉପରେ, କିନ୍ତୁ ତାଙ୍କ ପେଟ ଅପୋଷାର ହୁଏ। ତାଙ୍କ ପରିବାର ସେମାନେ ପୋଷି ପାରନ୍ତି ନାହିଁ, ତାଙ୍କ ଛୁଆକୁ ଭଲ ସ୍କୁଲକୁ କଲେଜକୁ ପଢ଼େଇ ପାରନ୍ତିନି, ସେମାନେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଆନ୍ତି ନାହିଁ ଏବଂ ମଣିଷ ଭଳି ବଞ୍ଚିବାର ଯେଉଁ ଅଧିକାର ଅଛି, ସେ ଅଧିକାର ତାଙ୍କୁ ମିଳେ ନାହିଁ। ଜଳେଶ୍ୱରରେ ଅନେକ ଆବଶ୍ୟକତା ଅଛି। ଯେଉଁ କୃଷି ପ୍ରକ୍ରିୟାକରଣ ଶିଳ୍ପର ଆବଶ୍ୟକତା ଅଛି, ଏଠି ଶୀତଳ ଭଣ୍ଡାରର ଆବଶ୍ୟକତା ଅଛି। ଦୁର୍ଭାଗ୍ୟର ବିଷୟ ହେଉଛି, ଏଠାକାର ଏମ୍ଏଲ୍ଏ ୟା ପୂର୍ବରୁ ମଧ୍ୟ ବିଜେଡ଼ିର ଏଠି ଥିଲେ ଶିଳ୍ପମନ୍ତ୍ରୀ, ଏବେ ମଧ୍ୟ ଭୋଗରାଇର ଶିଳ୍ପମନ୍ତ୍ରୀ ଅଛନ୍ତି ବିଜେଡ଼ିର, କିନ୍ତୁ ଏ ଅଞ୍ଚଳରେ ଚାଷୀମାନଙ୍କ ପାଇଁ ଗୋଟେ ବୋଲି ପ୍ରକ୍ରିୟାକରଣ ଶିଳ୍ପ ହେଇପାରିଲା ନାହିଁ। ଏଠି ଗୋଟେ ଶୀତଳ ଭଣ୍ଡାର ନିର୍ମାଣ କରାଯାଇ ପାରିଲା ନାହିଁ ଏବଂ ଏହା ହେଉଛି ସବୁଠୁ ଦୁର୍ଭାଗ୍ୟଜନକ କଥା, ଯେଉଁଠିକି ଚାଷୀ ତା ଫସଲ ଫଳାଇଲା ପରେ ସିଏ ତାର ମଜୁରୀ, ତାର ନ୍ୟାୟ, ତାର ମୂଲ୍ୟ ପାଇଲା ନାହିଁ, ପାଉନାହିଁ। ଏଠି ଧାନ ବିକିବାକୁ ଗଲାବେଳକୁ ଯେଉଁ ମଣ୍ଡି ଅଛି, ସେ ମଣ୍ଡିରେ ଧାନ ଠିକ୍ ଭାବରେ କିଣାଯାଏନି। ଚାଷୀମାନଙ୍କ ପାଖରୁ ଯେତିକି ଧାନ ଉତ୍ପାଦନ ହୁଏ, ସବୁ ଧାନକୁ ମଣ୍ଡି କିଣେ ନାହିଁ ଏବଂ ଯେଉଁ ମଣ୍ଡିରେ ଧାନ ଦେଲା ବେଳକୁ ପ୍ରତି ବୁରାରୁ 4-5 କିଲୋ ଲେଖାଏଁ କାଢ଼ି ନିଆଯାଏ ଏବଂ ଚାଷୀମାନେ ଯାହା ପାଇବା କଥା, ତାଙ୍କର ହକ୍ ପାଇଲେ ନାହିଁ, ପାଉନାହାନ୍ତି। ମୋର ଜଳେଶ୍ୱରରେ ଚାଷୀମାନଙ୍କ ପାଇଁ ପ୍ରତିଜ୍ଞା ହେଉଛି, ପ୍ରତିଶ୍ରୁତି ହେଉଛି, ଏଠି ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବି, ଏଠି କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବି। ଆଖୁ ହେଉଛି ଏଠି ପ୍ରଚୁର, ଏଠି ଗୁଡ଼ କାରଖାନା ଗୋଟେ ନାହିଁ। ଗୁଡ଼ କାରଖାନା ଗୋଟେ କେମିତି ହେଇପାରିବ, ତାକୁ ମୁଁ ନଜର ଦେବି ଏବଂ ତା ସହିତ ଯେଉଁ ଟମାଟୋ ଏବଂ କୋବି ଏବଂ ଅନ୍ୟାନ୍ୟ ପରିବା ହେଉଛି, ସେଇ ପରିବା ଗୁଡ଼ିକ ସଂରକ୍ଷଣ ଏବଂ ତା ସହିତ ସେ ପରିବା ବା ଫସଲର ଯେଉଁ ପ୍ରକ୍ରିୟାକରଣ, ଯେମିତି ଟମାଟୋ କଥା ହେଲା, ଟମାଟୋ କେଚପ୍ ଶିଳ୍ପ ହେଇପାରିବ ଏଠି। ଏଠି ବିଭିନ୍ନ ପ୍ରକାର ପରିବାକୁ ନେଇକି ବିଭିନ୍ନ ପ୍ରକାରର ଶିଳ୍ପ ଗଢ଼ି ଉଠିପାରିବ। ସେ କଥା ଏଠି ହେଇନାହିଁ ଏବଂ ଏଠାକାର ଏମ୍ଏଲ୍ଏଙ୍କର ନିକମାପଣିଆ ପାଇଁ ଏ କଥା ହେଇପାରିଲା ନାହିଁ, ଯାହାଫଳରେ କି ଏଠାକାର ଚାଷୀମାନେ ସେମାନେ ତାଙ୍କର ଉଚିତ ନ୍ୟାୟ ପାଉନାହିଁ, ପାଇଲେ ନାହିଁ। ଏବଂ ସେଇଥିପାଇଁ ମୋର କମିଟମେଣ୍ଟ ହେଉଛି, ମୋର ପ୍ରତିଜ୍ଞା ହେଉଛି ଯେ ଏ ଅଞ୍ଚଳରେ ଜଳେଶ୍ୱରରେ ଶିଳ୍ପ ପ୍ରତିଷ୍ଠା କରିବା ଏବଂ ତା ସହିତ ଶୀତଳ ଭଣ୍ଡାର କରିବା ଏବଂ ଚାଷୀମାନଙ୍କର ଯେଉଁ ଉତ୍ପାଦନ, ତାକୁ କେମିତି ଠିକ୍ ଭାବରେ ବିକ୍ରି କରିହେବ, ସେ କଥାକୁ ମଧ୍ୟ ନଜର ଦେବା। ଏବଂ ବିଶେଷ କରିକି ଏ ଅଞ୍ଚଳରେ ଗାଈ ଚାଷର ବହୁତ ଗୁଡ଼ିଏ ସମ୍ଭାବନା ଅଛି, ସୁଯୋଗ ଅଛି। ଏଠି ଯଦି ଗୋଟେ ମିଲ୍କ ପ୍ରଡ଼କ୍ସନ୍ ୟୁନିଟ୍ କରାଯାଇପାରିବ, ଏଠି ଚାଷୀମାନଙ୍କୁ ଏକଜୁଟ କରିକି ଗାଈ ଚାଷ କରାଯାଇପାରିବ ଏବଂ ଏଠି ଦୁଗ୍ଧ ପ୍ରକ୍ରିୟାକରଣ ଶିଳ୍ପ କରାଯାଇପାରିବ, ତେବେ ଅନେକ ଲୋକ ମଧ୍ୟ ଏମ୍ପ୍ଲୟମେଣ୍ଟ ପାଇବେ, ସେମାନେ ସୁଯୋଗ ପାଇବେ ଇନକମ୍ କରିବାର। ଏବଂ ଏଠି ମଧ୍ୟ ଗୋଟେ ମାଛ ଚାଷ କରିବା ପାଇଁ ଗୋଟେ ବ୍ୟାପକ କ୍ଷେତ୍ର ଅଛି। କେଶପୁରା ନଦୀ ଅଛି, ନାଉଦହ ଅଛି, ଅନେକ ପୋଖରୀ ଅଛି। ତାକୁ ଯଦି ବ୍ୟବହାର କରାଯାଏ ଠିକ୍ ଭାବରେ, ତେବେ ଏଠି ମଧ୍ୟ ମାଛ ଚାଷ ବେଶ ଭଲ ଭାବରେ ହେଇପାରିବ ଏବଂ ଚାଷୀମାନେ ତାଙ୍କର ଆୟ କରିପାରିବେ, ଇନକମ୍ କରିପାରିବେ ଏବଂ ସୁଖରେ ରହିପାରିବେ। ମୋର ସ୍ୱପ୍ନ ହେଉଛି ଚାଷୀମାନଙ୍କ ପାଇଁ ଏହିସବୁ କାର୍ଯ୍ୟ କରିବା ଏବଂ ଏହିସବୁ କାର୍ଯ୍ୟ ମାଧ୍ୟମରେ ଏ ଅଞ୍ଚଳର ବିକାଶ କରାଇବା।